ଆସିକି ପହଞ୍ଚି ଯାଇଛୁ ସମଲେଶ୍ୱରୀ ଟେମ୍ପଲ୍ ସମ୍ବଲପୁରରେ, ଦେଖିପାରୁଥିବ। ଏଠି ହାତୀ ଦୁଇଟା ବାହାରିଛନ୍ତି, ସେଥିପାଇଁ ଆମକୁ ରଖାଯାଇଛି। ହ୍ୟାଲୋ, ନମସ୍କାର, welcome back to another video. So ଆଜି ଆମେ ଯାଉଛୁ ସମ୍ବଲପୁର, ଆଉ ମାନେ ସମ୍ବଲପୁର ତ ନୁହଁ, ଆମେ ଆଜି ଯାଉଛୁ ଭୁବନେଶ୍ୱର। ସୋ ସମ୍ବଲପୁର ଦେଇକି ଯାଉଛୁ। ତ ସମ୍ବଲପୁରରେ ଦୁଇ ତିନିଟା ଜାଗା ଆମେ ବୁଲିକି ଯିବା, ଯେଉଁଟାକି ଆମର ସମଲେଶ୍ୱରୀ ମାଆଙ୍କ ଟେମ୍ପଲ୍ ଆଉ ହୀରାକୁଦ ଡ୍ୟାମ୍, ସେଇଠି ପାରାସେଲିଂ ହକା ବି ହୁଏ। ଦେଖିବା, ଯିବା, ବୁଝିବା କ'ଣ ହେଉଛି କ'ଣ ନାହିଁ। ଚାଲ ଯିବା। ସୋ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସମ୍ବଲପୁର, ଆଉ ଆମେ ଏଇନା ଅଛୁ ହୀରାକୁଦ ଡ୍ୟାମ୍ରେ। ଆଉ ଏବେ ଯିବାର ଅଛି ଆମକୁ ଜିରୋ ପଏଣ୍ଟ, ଯେଉଁଟାକି ଡାଇକ୍ ଲେକ୍ ବି କୁହନ୍ତି, ସେପଟକୁ ଯିବା। ବଟ୍ ଏଇଠୁ କିଛିଟା ଭିଡ଼ିଓ ଫୁଟେଜେସ୍ ପକେଇ ଦେଉଛି, ଦେଖିବ। ଏମିତି କିଛି ରୋଡ଼ ଅଛି, ଏମିତି ଦେଖ କିଛି ଅଛି ଡ୍ୟାମ୍, ଯେମିତିକି ମୁଁ ଦେଖେଇଲି। ସୋ ସେପଟେ ଆଉ କିଛି ନାହିଁ ବେସିକାଲି। ଯିବା, ସେ ପାଖରୁ ଯାଇକି ବାପସ ପଳେଇ ଆସିବା, କାହିଁକିନା ଆମକୁ ଏବେ ଯିବାର ଅଛି ଜିରୋ ପଏଣ୍ଟ। ସାଇଡ଼୍ରେ ଡ୍ୟାମ୍ ଥିଲା, ଆଉ ଏଇଟା ଆମ ମହାନଦୀ ରିଭର, ଯେମିତି ଦେଖିପାରୁଥିବ, ବହୁତ ସୁନ୍ଦର ଲାଗୁଛି। ସେମିତି କିଛି ଅଛି ଆମ ହୀରାକୁଦ ଡ୍ୟାମ୍ର ଆର ସାଇଡ଼୍। ଆଉ ଏଇଠି ସବୁ ଜାଗାରେ ନୋ ଭିଡ଼ିଓଗ୍ରାଫି ଲେଖା ହେଇଛି, ତ ବେଶୀ ଭିଡ଼ିଓ କରିବାନି। ଏମିତି କିଛି ଅଛି। ଏଇଟା ସେ ଯେଉଁ ହ୍ୱାଇଟ୍ ପିଲରଟା ଦେଖୁଛ, ସେଇ ହ୍ୱାଇଟ୍ ପିଲରଟା ଆମର ଯେଉଁମାନେ ସବୁ ଶହୀଦ ହେଇଯାଇଛନ୍ତି କନଷ୍ଟ୍ରକ୍ସନ୍ ଅଫ୍ ହୀରାକୁଦରେ, ତାଙ୍କମାନଙ୍କ ପାଇଁ। ତ ଏଇନା ଯିବା ଜିରୋ ଲେକ୍, ସେଇଠି ପାରାସେଲିଂ କ'ଣ ହେଉଛି କ'ଣ ନାହିଁ ଦେଖିବା, ଚାଲ। ଗାଇସ୍, ଏଇଟା ଆମେ ଦେଖିପାରୁଥିବ, ଏଇଟା ଆମର ଇଲେକ୍ଟ୍ରିସିଟି ପାୱାର ପ୍ଲାଣ୍ଟଟା, ଯେଉଁଟାକି ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛି ଡ୍ୟାମ୍ରୁ, ଯେଉଁଟା ଆମେ ସବୁ ସାଇନ୍ସ ପ୍ରୋଜେକ୍ଟରେ କରୁ। ଏଇଟା ହେଲା ତାର ରିଅଲ୍ ଏକ୍ଜାମ୍ପଲ୍। ଆଉ ବହୁତ ବଡ଼ ଡ୍ୟାମ୍ ଅଛି ସେଇଠି, ବଡ଼ ବଡ଼ ଅକ୍ଷରରେ ଲେଖା ବି ହେଇଛି ହୀରାକୁଦ ଡ୍ୟାମ୍ ବୋଲି। ସୋ ଚାଲ ଯିବା, ଲେଟ୍ ହେଲାଣି ବହୁତ। ଏଇ ଦେଖ, ଗାଡ଼ିରେ ଯାଇକି ବସିଛନ୍ତି, ମୁଁ ଏକଲା ଆସିଛି। ତ ଯିବା ଚାଲ। ସୋ ଗାଇସ୍, ଆମେ ଏଣ୍ଟର କରୁଛୁ ଓଡ଼ିଶା's ବିଗେଷ୍ଟ ୱାଟର ସ୍ପୋର୍ଟ। ଯେମିତି ଦେଖିପାରୁଥିବ, ଏମିତି ବାମ୍ବୋ ବାଲା ଏଣ୍ଟ୍ରି ଅଛି। ଆଉ ଏଠି ବହୁତ ସାରା ଗାଡ଼ି ବି ଅଛି, ଦେଖିପାରୁଥିବ, ପାର୍କିଂ କରିଛନ୍ତି। ଯିବା ବାହାରକୁ ଯାଇକି ଦେଖିବା କେମିତି କ'ଣ ଅଛି, ଚାଲ। ଆଉ ଏମିତି କିଛି ଅଛି, ଦେଖିପାରୁଥିବ ଗେଟ୍ ଭଳିଆ। ତ ଯାଇକି ପଚାରିବା କ'ଣ କେମିତି ଅଛି। ତ ଯେମିତି ଦେଖୁଥିବ ଭାଇ, ଆମେ ଟିକେଟ୍ କରିଦେଇଛୁ ପାରାସେଲିଂ ପାଇଁ 1000, ଆଉ ମାମା, ବାପା, ମୋ ଭଉଣୀ ବସିବେ ବୋଲି।
କୁହନ୍ତିନି ମାମା।
ଗୋଟେ ସିଏ ଯିବ ପାରାଚୁଟ୍ ତାର ଦରକାର।
ନାଇଁ, ତମମାନେ
ଆପଣ ବୋଟ୍ରେ ବସିଲା ମାନେ ପିନ୍ଧିବାକୁ ପଡ଼ିବ।
ସୋ ଗାଇସ୍, ଯେମିତି ମୁଁ କହିଲି, ଆମେ ଏଇନା ଯାଉଛୁ ପ୍ୟାରାସେଲିଂରେ। ପ୍ୟାରାସେଲିଂର ପ୍ରାଇସ୍ ଅଛି 1000, ଏଇଟା ଦେଖିପାରୁଥିବ। ଆଉ ତିନି ଜଣ ବସିବେ ତ 300 ରୁପିସ୍, ମାନେ ମାମା, ପାପା, ମୋ ଭଉଣୀ ବସିବେ ଲାଗି 300 ଲେଖା, ମାନେ ଇଣ୍ଟୁ 3, 300 ଇଣ୍ଟୁ 3, 900 ନେଉଛନ୍ତି। ଆକ୍ଚୁଆଲି 500 ଅଛି, କିନ୍ତୁ ତାଙ୍କର ଟିକେ କଥା ହେଲା ପରେ ସେ 300 କରିଦେଲେ। ଆଉ ପ୍ୟାରାସେଲିଂ ପାଇଁ 1000। ଯିବା, ଦେଖିବା କେମିତି କ'ଣ ଲାଗୁଛି। ଟିକେ ଟିକେ ଡର ଲାଗୁଛି, କିନ୍ତୁ ସବୁ ଏକ୍ସପିରିଏନ୍ସ ଲାଇଫ୍ରେ ନେବା ଦରକାର। ଦେଖିବା କେମିତି କ'ଣ ଲାଗୁଛି। ଆଉ ଏଇଠି ଦେଖିପାରୁଥିବ, ଏଇଟା ବହୁତ ବଢ଼ିଆ ଲୋକେସନ୍ ଅଛି। ଯିବା ସେଇଠି, ଆମ ବୋଟ୍ ବି ଅପେକ୍ଷା କରିଛି। ଖାଲି ସେମାନେ ଜ୍ୟାକେଟ୍ ପିନ୍ଧି ଦିଅନ୍ତୁ, ଯେମିତିକି ପିନ୍ଧିଦେଲେ ଦେଖ। ତ ଆମେ ଯିବା, ଚାଲ। ତ ଆମେ ଆସି ବସିଯାଇଛୁ ବୋଟ୍ରେ, ମିଷ୍ଟି ଏକ୍ସାଇଟେଡ଼, କିନ୍ତୁ ପ୍ୟାରାସେଲିଂ କରୁଛି ଖାଲି ମୁଁ। ମୋତେ ଟିକେ ଟିକେ ଡର ଲାଗୁଛି, ଦେଖିବା କ'ଣ ହେଉଛି କ'ଣ ନାହିଁ।
କିଛି ହବନି, ବାସ୍।
ବାବା ସେଇଠି ବସିଛନ୍ତି।
ଫ୍ଲାଏ।
ଆଉ ଦେଖିପାରୁଥିବ, ଆମର ଏଇଠି ପ୍ୟାରାସୁଟ୍ ରେଡ଼ି ହେଉଛି ଯିବାକୁ, ଆଉ ଆମେ ଏଇଠି ପିନ୍ଧି ପାନ୍ଧିକି ସବୁ ବସିଯାଇଛୁ। ସୋ ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ଲାଗୁଛି, ସବୁ କହିବି ପରେ ଭିଡ଼ିଓରେ। ଏବେ ଆଗେ ଯିବା। ଟିକେ ଟିକେ ଡର ଲାଗୁଛି, କିନ୍ତୁ ସବୁ ଠିକ୍ ହେବ।
यहाँ से बात करो।
ହାର୍ନେସ୍ ହକା ସବୁ ଲଗା ହେଇଛି ଭଲରେ। ଆଉ ଭାଇ, ମୋତେ ବହୁତ ଖୁସି ଲାଗୁଛି। ମୁଁ ଗୋଟେ ୱାନ୍ ଅଫ୍ the ମୋର ଡ୍ରିମ୍ ବକେଟ୍ ମୁଁ ଫୁଲଫିଲ୍ କଲି ଏଇନା। ବହୁତ ମଜା ଲାଗୁଛି। ଆଉ ସେଇଠି ଦେଖିପାରୁଥିବ। ଆଉ ଚଷମାଟା ଟିକେ ସୁଟ୍ କରୁନଥିବ, କାହିଁକିନା ଏଇଟା ମୋ ବାପାଙ୍କର ମାଗିକି ପିନ୍ଧିଲି। ମୋ ଚଷମାଟା ମୁଁ ଗାଡ଼ିରେ ଭୁଲିଗଲି। ସେପଟେ ଦେଖୁଥିବ ପାହାଡ଼ ଗୁରା। ଆଉ ଏମିତି କିଛି ଥିଲା ଆମ ପ୍ୟାରାସେଲିଂ। ପୁରା ନଦୀ ଉପରେ ମଜା ଆସୁଛି, ପୁରା ଲିଟରାଲି ମଜା ଆସୁଛି। ତ ବହୁତ କମ୍ ସମୟ ପାଇଁ ଥାଏ ରାଇଡ଼ଟା, କିନ୍ତୁ ମଜା ଆସିଥାଏ। ଗୋଟେ ଗୋଟେ ଏକ୍ସପିରିଏନ୍ସ ସମସ୍ତଙ୍କ ଲାଇଫ୍ରେ ନେବା କଥା, ଯେଉଁଟାକି ମୁଁ ନେଇଗଲି। ବହୁତ ମଜା ଆସିଲା। କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମୋ ପୁଅ ଉଡ଼ିଲା।
ବହୁତ ବଢ଼ିଆ ଏକ୍ସପିରିଏନ୍ସ, ସମସ୍ତେ ନେବା କଥା ଗୋଟେ ଗୋଟେ। ବହୁତ ମଜା ଆସୁଛି ଗାଇସ୍। ସୋ ଗାଇସ୍, ଯେମିତିକି ଦେଖିପାରୁଥିବ, ଏଇଠି କାୟାକିଂ ହକା ବି ଅଛି ଆଉ ପେଡାଲ ବୋଟ୍, ସେଇଠି ଜେଟ୍ ସ୍କି, ଏଇଠି ଜେଟ୍ ସ୍କି ଦେଖିପାରୁଥିବ। ବହୁତ different different types of rides ଅଛି, କିନ୍ତୁ ଆମକୁ ପ୍ୟାରାସେଲିଂ କରିବାର ଥିଲା, କାହିଁକିନା କାୟାକିଂ ତ ନରାଜରେ ବି ହେଉଛି, ସେଇଠି କରିଦେଲେ ବି ହେବ। ଆଉ ଏଇଠି ଟିକେ ଓଭର ପ୍ରାଇସ୍ ଲାଗିଲା ମୋତେ, କାହିଁକିନା ବହୁତ ସର୍ଟ ଟର୍ମ, ମାନେ ବହୁତ କମ୍ ସମୟ ପାଇଁ ଉଡ଼େଇଲେ, ତା ପାଇଁ 1000 ଟଙ୍କା ନେଉଛନ୍ତି। ତ ଟିକେ ହାଇ ପ୍ରାଇସ୍ ଥିଲା ନା, ଟିକେ କମ୍ ସମୟ ପାଇଁ ନେଲେ। ତ ଚାଲ, ବାହାରେ ତ ଲାଗିଥିଲା କି ₹500 ପାରାସେଲିଂ, ବଟ୍ ସେମିତି ନୁହଁ, ₹1000 ନେଉଛନ୍ତି। ଆଉ ₹300 ସେମାନେ ଖାଲି ବସିକି ବୁଲିକି ଆସିଲେ ସେଥିପାଇଁ। ଚାଲ ଯିବା। ମାନେ ଯେମିତି ଦେଖିଥିବ, ବହୁତ ସାରା ଜାଗାରେ ୱାଟର ସ୍ପୋର୍ଟସ୍ ହୁଏ, କିନ୍ତୁ ଏଇଠି ଦେଖ, ଏଇ ସବୁ ଯାକ ୱାଟର ସ୍ପୋର୍ଟସ୍ ହେଉଛି ଆଉ ସବୁ ଠିକ୍ଠାକ୍ କଣ୍ଡିସନ୍ ଅଛି। ଆଉ ଏଇଠି ଦେଖ, ସବୁ ଯାକ ଲାଇଫ୍ ଜ୍ୟାକେଟ୍ ସବୁ ନୂଆ ନୂଆ ଅଛି। ଏଇଠି କିଛି ଟିକେଟ୍ ହକା କରିହେବ। ଆଉ ସେଇଠି ଡ୍ରୋନ୍ ହକା ପାଇଁ ବି ଅଲଗା କାଉଣ୍ଟର ଅଛି, ତୁମେ କରିପାରିବ। ଡ୍ରୋନ୍ କରିବାକୁ ହେଲେ ₹300 ନେଉଛନ୍ତି, ଡ୍ରୋନ୍ ନହେଲେ ଗୋପ୍ରୋରେ ଭିଡ଼ିଓ କରିବାକୁ। ପାରାସେଲିଂରେ ଗୋପ୍ରୋ ଭିଡ଼ିଓ ଆଉ ଡ୍ରୋନ୍ ସୁଟ୍ ଯେଉଁମାନେ ନର୍ମାଲ୍ କରୁଛନ୍ତି। ସୋ ଏମିତି କିଛି ଥିଲା। ଯିବା ଏଇନା, ବହୁତ ଗରମ ହେଉଛି, ଝାଳ। ଏମିତି ଦେଖିପାରୁଥିବ, ମୁଁ କହିଥିଲି ସେଇଠି ଡ୍ରୋନ୍ଟା ଉଡ଼ଉଛନ୍ତି ସେ ଭାଇ। ସୋ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟରେ, ଦେଖିପାରୁଥିବ। ଆଉ ମୋ ଭଉଣୀ ସୋଇସୋଇ ଉଠିଲା। ଆଉ ଖାଇଦେଇକି ଆମକୁ ଯିବାର ଅଛି ସମଲେଶ୍ୱରୀ ଟେମ୍ପଲ୍। ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ। ଆସିଛି ମିକ୍ସ ଭେଜ୍, ରାଇସ୍, ତନ୍ଦୁର ରୁଟି ଆଉ ଡାଲ ଫ୍ରାଏ। ତ ଆମେ ଖାଇଦେଉଛୁ, କାହିଁକିନା ଆମର ଲଙ୍ଗ୍ ଜର୍ଣ୍ଣି ଅଛି, ବେଶୀ ହାଲକା ହାଲକା ଖାଉଛୁ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସମଲେଶ୍ୱରୀ ଟେମ୍ପଲ୍ ସମ୍ବଲପୁରରେ, ଦେଖିପାରୁଥିବ। ଏବେ ରିନୋଭେଟ୍ ହେଇକି ବହୁତ ବଡ଼ ଆକାରରେ କରାହେଇଛି। ଲାଇଟ୍ ଶୋ ବି ହୁଏ, ଯେମିତି ଦେଖିପାରୁଥିବ, ତାର ସବୁ ପ୍ରୋଜେକ୍ଟର ହକା ଲାଗିଛି। ଆଉ ଏଇଠି ସମଲେଶ୍ୱରୀ ମାଙ୍କ ମନ୍ଦିର ଉପରେ ଲାଇଟ୍ ଶୋ ହୁଏ। ଚାଲ ଯିବା ମନ୍ଦିର ଭିତରକୁ, ଯାଇକି ଦର୍ଶନ କରିବା, ତାପରେ ଦେଖିବା। ଚାଲ। ଏମିତି ଅଛି ମନ୍ଦିର, ଯେମିତି ଦେଖିପାରୁଥିବ। ଆଉ ଏଇପଟେ ଏମିତି ବ୍ୟାରିଗେଟ୍ କରିକି ରଖିଛନ୍ତି, ତ ଆମେ ଏଇପଟେ ବ୍ୟାରିଗେଟ୍ ଖୋଲା ଅଛି, ତ ଏଇପଟେ ଯିବୁ, ଏମିତି ଯାଇକି ଏଇପଟେ ଏଣ୍ଟ୍ରି କରିବୁ। ଚାଲ ଯିବା, ଦେଖିବା। ମୁଁ ଛୋଟଟେ ଥିଲି ଯେତେବେଳେ ଆସିଥିଲି, ତ ମୋର ଏତେ ଭଲସେ ମନେ ନାହିଁ। ଏଇନା ଯାଇକି ଆମେ ଦେଖୁଛୁ।
ଆଗେ ଦର୍ଶନ କରିବା, ତାପରେ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ। ବଢ଼ିଆ ଜିନିଷ ମୁଁ ମାର୍କ କଲି, ଦେଖ ସବୁ ମାନେ ଏଇଟା ଲାଇନ୍ ନା, ଧାଡ଼ିରେ ଲୋକ ଠିଆ ହୁଅନ୍ତି, ସେଥିପାଇଁ ପାଣି ସ୍ପ୍ରେ କରିବାକୁ ସବୁ ଗୋଟେ ଗୋଟେ ପଏଣ୍ଟ ଦେଖିପାରୁଥିବ ଲାଗିଛି ସ୍ପ୍ରେ କରିବାକୁ। ସୋ ଏଇଟା ଆମ ମନ୍ଦିର ଭିତରକୁ ଯିବା, ଚାଲ। ସୋ ଗାଇଜ୍, ଆମେ ଏଇନା ଦର୍ଶନ କରିକି ବାହାରିକି ଆସିଲୁ। ବହୁତ ସୁନ୍ଦର ମନ୍ଦିର ହେଇଛି, ମାନେ ଏତେ ସୁନ୍ଦର ଠାକୁରଙ୍କୁ ଯେମିତି ଆମେ ଦେଖିଥିଲେ ଯେଉଁ ଆମର ହନୁମାନ ବାଟିକାରେ, ପୁରା ଡିଟୋ ସେଇଭଳିଆ ସେଇଠି ରେପ୍ଲିକା ହେଇଥିଲା ବୋଧେ। ଆଉ ଏଇଠି ବହୁତ ସୁନ୍ଦର ଲାଗୁଛି, ଆମେ ଦେଖିକି ଆସିଲୁ। ଆଉ ଭିତରେ ପୁରା ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼, ବହୁତ ସାରା ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ଯେଉଁମାନେ ଆଲାଉ କରୁନାହାନ୍ତି ଉଠାଇବାକୁ ଭିଡ଼ିଓ କା, ଯେଉଁଟା ମୁଁ ଆକ୍ସେପ୍ଟ କରିକି ଆପ୍ରିସିଏଟ୍ କରୁଛି, କାହିଁକିନା ସେଇଟା ବି ଠିକ୍, ଯେଉଁମାନେ ମାଆଙ୍କୁ ଦେଖିବାକୁ ଚାହୁଁଛ ସେମାନେ ଆସିକି ଦର୍ଶନ କରିବା କଥା। ଚାଲ ଏଇନା ଯିବା ସେପଟେ, ଦେଖିବା କ'ଣ ଅଛି କ'ଣ ନାହିଁ। ବହୁତ ସୁନ୍ଦର ସଜେଇଛନ୍ତି, ଦେଖୁଛି ତମକୁ, ଦେଖ। ସୋ ଯିବା, ଆମେ ତ ଏଇପଟେ ଏଣ୍ଟ୍ରି କରୁଥିଲୁ ଆଉ ଏକ୍ଜିଟ୍ ସେଇପଟେ କରୁଛୁ, ଦେଖିପାରୁଥିବ। ଆଉ ଏଇପଟେ ଯିବା, ଯାଇକି ଦେଖିବା କ'ଣ ଅଛି କ'ଣ ନାହିଁ। ବହୁତ ସୁନ୍ଦର ଏବେ ରିନୋଭେଟ୍ କରିଛନ୍ତି, ଆଗରୁ ଏମିତି କିଛି ନଥିଲା। ଆଉ ଏଇଠି ଲାଇଟ୍ ଶୋ ବି ହେଉଛି, ଯେମିତି ଦେଖିପାରୁଥିବ ଏଗୁଡ଼ା ସବୁ ପ୍ରୋଜେକ୍ଟର ଲାଗିଛି ଆଉ ଏଇଥିରେ ଲାଇଟ୍ ଶୋ ହୁଏ ସନ୍ଧ୍ୟାବେଳେ। ଦେଖିପାରୁଥିବ ଏଇ ଯେଉଁ ଘର ଗୁଡ଼ା ଅଛି, ଭଲରେ ଦେଖିବ, ଏ ସବୁ ମାନେ କ୍ୟୁ ଅଛି। ଯେତେବେଳେ ଭିଡ଼ ବହୁତ ହେଇଯାଏ ତ ଏଇ ଯେଉଁ ଛାଇ କରିକି ରଖିଛନ୍ତି, ଏଇ ଭିତରେ ଲୋକ ଆସୁଥିବେ। ମୁଁ ତମକୁ ଭଲରେ ଦେଖାଉଛି, ଦେଖ ଦେଖ, ଏଇଠି କ୍ୟୁ ହେଇକି ଲୋକ ଆସିକି ଏଇପଟେ ସିଙ୍ଗଲ ବାଇ ସିଙ୍ଗଲ ଯାଆନ୍ତି, ଯେଉଁଟାକି ଭଲ, ଭିଡ଼ ହେବନି, ଲୋକମାନେ ସମସ୍ତେ ଭଲରେ ଦର୍ଶନ କରିପାରିବେ। ଭଲ ଆଇଡ଼ିଆ। ଆଉ ଦେଖ ଏଠି କେତେ ସୁନ୍ଦର ଭାବେ ଏଇଟାକୁ ରିନୋଭେଟ୍ କରିଛନ୍ତି। ଚାଲ ସେପଟୁ ଯାଇକି ଦେଖୁଛି, ଚାଲ। ଯେମିତିକି ମୁଁ କହିଲି ଭାଇ, ଦେଖ କେତେ ସୁନ୍ଦର ଭାବେ ଏଇଟାକୁ ରିନୋଭେଟ୍ କରିଛନ୍ତି। ଏଇଠି କିଛିଟା ଡଗ୍ସ ଅଛନ୍ତି, ଯେମିତିକି ଦେଖିପାରୁଥିବ। ଗୋଟେ ଛୋଟ ପୋଖରୀ ଭଳିଆ କରିକି ଡଗ୍ ମାନଙ୍କୁ ରଖିଛନ୍ତି, ଦେଖନ୍ତୁ ଖେଳୁଛନ୍ତି। ଦେଖ ଭାଇ, ବର୍ଷା ଜୋରେ ଆଇଲାଣି, ଫାଇନାଲି ଟିକେ ପାଗ ଭଲ ହେଲା। ଦେଖ ଭାଇ, ବର୍ଷା ଜୋରେ ଆସିଲାଣି, କିନ୍ତୁ ପାଦ ପୁରା ଜଳି ଯାଉଛି ଗରମରେ। ଦେଖ କେତେ ସୁନ୍ଦର ପୁରା ରଖିଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ସୋ ଏଇନା ଯିବା, ଚାଲ। ମୁଁ କହିଲି ପୁରା କ୍ଲିନ୍ ଅଛି ମନ୍ଦିର ଭିତରେ। ଏଠି ଲେଖା ବି ଯାଇଛି, ସମ୍ବଲେଶ୍ୱରୀ ମନ୍ଦିର ପରିସର ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ଅଟେ। ମୁଁ ଯେମିତି କହିଲି, ଏବେ କିଛି ତ ଫାଇନାଲ୍ ନାହିଁ ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ। ଯଦି କିଛି ଆଉ ମନ୍ଦିର ଗଲୁ ତାହେଲେ ମୁଁ ଜଣେଇବି। ଆଉ ଏବେ ଟାଇମ୍ ଆସିକି ବାଜିଲାଣି ପାଖାପାଖି 4ଟା, ଆଉ ଆମର ଲେଟ୍ ବି ହେଇଗଲାଣି। ଆମକୁ ଜଲ୍ଦି ବାହାରିକି ଯିବାର ଥିଲା ଭୁବନେଶ୍ୱର, କାହିଁକିନା ଭୁବନେଶ୍ୱର ଏଇଠୁ ପାଖାପାଖି ସେଇ 300ରୁ 400 କିଲୋମିଟର ହେବ, ଯେଉଁଟାକି ବହୁତ ବେଶୀ, ତ ବହୁତ ଟାଇମ୍ ଆମକୁ ଲାଗିବ। ତ ଏବେ ଡାଇରେକ୍ଟ ବୋଧେ ଏବେ ଘରକୁ ହିଁ ଯିବୁ। ଦେଖିବା କ'ଣ ହେଉଛି କ'ଣ ନାହିଁ, ମୁଁ ଅପଡ଼େଟ୍ ଦେବି। ଚାଲ ଯିବା। ଆମେ ଆସିକି ଆଠଗଡ଼ ହବାର ଥିଲା, ମାମାକୁ ଡର ମାଡ଼ୁଛି। ଆଉ ଏଠି ହାତୀ ଦୁଇଟା ବାହାରିଛନ୍ତି, ସେଥିପାଇଁ ଆମକୁ ରଖାଯାଇଛି।
ସିରିୟସଲି ବହୁତ ଡର ଲାଗୁଛି ସତରେ।
ଦେଖିପାରୁଥିବ ବହୁତ ଲୋକ ଅଛନ୍ତି ଆଉ ସମସ୍ତେ ଏଇଠି ଅପେକ୍ଷା କରିଛନ୍ତି, କାହିଁକିନା ହାତୀ ଆଗରେ ବାହାରିଛନ୍ତି। ଦେଖ ଭାଇ, ଫାଇନାଲି ଏଇନା ହାତୀକୁ ଭଗେଇଲେ। ଦେଖ କେତେ ଲୋକ ଥିଲେ, ଯେମିତି ମୁଁ କହୁଥିଲି।
ଦେଖିଆ, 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 ଦେଖିଆ।
ସୋ ଗାଇସ୍, ଯେମିତି ଦେଖିପାରୁଥିବ ଆମେ ଗୋଟେ ହୋଟେଲ ଆସିଥିଲୁ। ଏଇଠି ଆମେ ମଗେଇ ଦେଇଛୁ ନାନ୍, ଚଣା ମସଲା, ବିରିୟାନୀ ଆଉ ନାନ୍କୁ ମିକ୍ସ ଭେଜ୍ ମିଷ୍ଟି ଖାଉଛି ଆଉ ମାମା ବି ନାନ୍କୁ ମିକ୍ସ ଭେଜ୍ ଖାଉଛନ୍ତି। ଖେଲି ଭାଇ, ଆମେ ହୋଟେଲ ବିଶ୍ୱନାଥରେ ଆମର ଡିନର୍ କରିଦେଲୁ ଆଉ ଏଇନା ଆମେ ଯାଉଛୁ ଘରକୁ। ସୋ ଏଇ ଭିଡ଼ିଓ ପାଇଁ ଏତିକି ଥିଲା, ମାନେ ଆମର ରାଉରକେଲା ସିରିଜ୍ ଅଫିସିଆଲି ଏଇନା ଏଣ୍ଡ ହେଉଛି। ଏବେ ସିଧା ଆମେ ଘରକୁ ଯିବୁ, କାହିଁକିନା ଆମେ ଆଠଗଡ଼ କ୍ରସ୍ କରିସାରିଲୁଣୁ, ଆଉ 50 କିଲୋମିଟର ଭୁବନେଶ୍ୱର। ସୋ ଡାଇରେକ୍ଟ ଏବେ ଯିବୁ, ବହୁତ ଟାୟାର୍ଡ଼ ହେଇଗଲୁଣୁ ଆଉ ଟାଇମ୍ ଏବେ ହେବ 10:30। ସୋ ଯିବା ଏଇନା ସିଧା, ଭିଡ଼ିଓ ଏଣ୍ଡ କରିବା। ଚାଲ, ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।